ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମ ଜିଲ୍ଲା ସ୍ତରରେ ଆଜି ବାବଦରେ ସୁଶାସନ ଦିବସ ପାଳନ କରାଗଲା। ଏଇ ଆମର ଇଏରେ ଆମର ଆକ୍ଚୁଆଲି ଆଜି ଦିନଟା ଆମର ଗୁଡ୍ ଡେ ଆଣ୍ଡ ବଡ଼ ମେମୋରେବୁଲ୍ ଡେ, ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ତେଣୁ ତାଙ୍କର ନୀତି ଆଦର୍ଶ ସେ ଏବଂ ପ୍ରଶାସନକୁ ଯେଉଁ ନୂଆ ଦିଗନ୍ତ ଦେଇଥିଲେ, ତାକୁ ପ୍ରକୃତରେ ଆଡ଼ମିନିଷ୍ଟ୍ରେଟିଭ ରିଫର୍ମ ତାଙ୍କ ପିରିୟଡ଼ରେ ଯେଉଁ ହେଇଥିଲା, ତେଣୁ ପ୍ରକୃତରେ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ସୁଶାସନ ଦିବସ ପାଇଁ ଆମେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ଏଠି ଆଲୋଚନା, ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ପାଇଲୁ। ଆମ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ରହିଲେ, ଡିଆଇପିଆର୍ଙ୍କ ଇଏରେ କରାହେଇଥିଲା। ସେ ବିଷୟରେ ଆଲୋଚନା କରାଗଲା ଏବଂ ସେ ବିଷୟରେ ପର୍ଯ୍ୟାଲୋଚନା କରାଗଲା ଏବଂ ସେ ବିଷୟରେ ତାଙ୍କର ଇଏ ପାଇଁ ବହୁତ ସୁନ୍ଦର ଲାଗିଲା ଇଏ ଯେ ଆମର ପ୍ରକୃତରେ ବର୍ତ୍ତମାନ ଯେଉଁ ଆମର ସୁଶାସନ ବ୍ୟବସ୍ଥାରେ ପବ୍ଲିକ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ୍ ଯେଉଁ ଅଛି, ସେଥିରେ 32ଟି ବିଭାଗ ଏବଂ 428 ସର୍ଭିସ୍ ଦିଆଯାଉଛି। ଆରଟିଆଇ ଆକ୍ଟଠୁ ଆରମ୍ଭ କରି, ଓଆରଟିପିଏସ୍ ଆକ୍ଟଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସେବା ଲୋକମାନଙ୍କୁ ଯୋଗାଇ ଦିଆଯାଉଛି, ସେ ବିଷୟରେ ଆଲୋଚନା କରାଗଲା, ଆଲୋକପାତ କରାଗଲା ଏବଂ ଦିବସର ଉଦ୍ଦେଶ୍ୟ ବିଷୟରେ ଇଏ କରାଗଲା। ତେଣୁ ମୁଁ ଭାବୁଛି ଆଜି ନିଶ୍ଚିତ ଭାବେ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳନ ସଫଳ ହେଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ତେଜ। ଆଜି ଆମର ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳନ ହେଉଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ ପ୍ରାପ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ। ପୃଥିବୀରେ ପ୍ରତି ମୁହୂର୍ତ୍ତରେ ଶହ ଶହ ମଣିଷ ଜନ୍ମଲାଭ କରୁଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ପ୍ରତିଦିନ କ୍ୟାଲେଣ୍ଡର ପୃଷ୍ଠା ବଦଳି ଚାଲିଛି। ଜନ୍ମ ହେଲେ ମୃତ୍ୟୁ ଧ୍ରୁବ ସତ୍ୟ। ହେଲେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ନିକଟରେ କ୍ୟାଲେଣ୍ଡର ପୃଷ୍ଠା ଅଟକିଯାଏ। ସେମାନଙ୍କର କାର୍ଯ୍ୟକଳାପ ସମଗ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ମୋ ମତରେ ସେ ହେଉଛନ୍ତି ଆମ ଭାରତୀୟଙ୍କ ମନର ଡହ ଡହ ଖରାବେଳର ମୃଦୁ ମୃଦୁ ମଳୟ ପବନ। ସନ୍ତାପିତ ହୃଦୟ ପାଇଁ ସେ ହେଉଛନ୍ତି ଅଗୁରୁ ଚନ୍ଦନ। ତାଙ୍କର ଆମର ଭାରତକୁ ସେ ଗଭୀର ଭାବରେ ଭଲ ପାଉଥିଲେ। ତାଙ୍କ ପାଇଁ ଆମ ଭାରତର ପ୍ରତ୍ୟେକ ଜିନିଷ ପବିତ୍ର ଥିଲା। ତାଙ୍କର ଏହି କଥାଟି ସ୍ପଷ୍ଟ ହୋଇପାରିଥିଲା ତାଙ୍କର ଏହି ଉକ୍ତିରୁ, "भारत एक ज़मीन का टुकड़ा नहीं, एक जीता जागता राष्ट्र पुरुष है। हिमालय इसका मस्तक है, गौरी शंकर इसका शिखा है। ये नंदन की भूमि है, ये अभिनंदन की भूमि है, ये अर्पण की भूमि है, ये तर्पण की भूमि है।" ତେଣୁ ମୁଁ ଏଇ ପ୍ରତିଯୋଗିତାରେ, ଯେଉଁ ବକ୍ତୃତା ପ୍ରତିଯୋଗିତାର ଆୟୋଜନ ହୋଇଥିଲା, ମୁଁ ଏଥିରେ ପ୍ରତିଯୋଗୀ ଭାବରେ ଗ୍ରହଣ କରିଥିଲି। ମୋତେ ପ୍ରାଇଜ୍ ପ୍ୟାକେଜ୍ ବହୁତ ଖୁସି ଲାଗୁଛି।
ସୁଶାସନ ଦିବସ ଅବସରରେ ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ଅବସରରେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେହି ବ୍ୟକ୍ତି ଯିଏକି ଆମର ତାଙ୍କର ପ୍ରତିଟି କାମ, ପ୍ରତିଟି କଥା ହିଁ ଆମକୁ ପ୍ରେରଣା ଯୋଗାଉଥିଲା। ସିଏ ଏପରି ଏକ ବ୍ୟକ୍ତି ଯିଏ ନିଜେ କହିଥିଲେ ଯେ ସତ୍ତା ତ ଯାଉଥିବ, ସତ୍ତା ତ ଆସୁଥିବ ଏବଂ ଏ ଭାରତବର୍ଷରେ ଲୋକ ସଂଖ୍ୟା ସେହିପରି ଭାବେ ବଢ଼ୁଥିବ, ସବୁକିଛି ସ୍ଥିର ଥିବ, ସରକାର ବଦଳୁଥିବେ, ସରକାର ନୂଆ ଆସୁଥିବେ, ଏଇ ଦଳ ଗଠନ ହେଉଥିବ, ଭାଙ୍ଗୁଥିବ, କିନ୍ତୁ ଯଦି କିଛି ସ୍ଥିର ଥିବ, ତାହା ହେଉଛି ଆମ ଦେଶ ଭାରତବର୍ଷ। ତେଣୁ ସେହିପରି ଭାବେ ଏହାର ଲୋକତନ୍ତ୍ର ମଧ୍ୟ ସ୍ଥିର ରହିବା ଆବଶ୍ୟକ। ଏପରି ଏକ ମହାପୁରୁଷଙ୍କର ଜୀବନୀ ଉପରେ ମୁଁ ଯେତିକି ସଂଗ୍ରହ କଲି, ଯେତିକି କହିଲି, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଏବଂ ପ୍ରଥମ ପୁରସ୍କାର ଜିତିଥିବାରୁ ମଧ୍ୟ ମୁଁ ବହୁତ ଖୁସି। ତାଙ୍କ ଜୀବନରୁ ଆମେ ବହୁତ କିଛି ଶିଖିଛେ। ଯଦି ତାଙ୍କ ଜୀବନରୁ ଶିଖିଥିବା କଥାକୁ ଆମେ ଆମର ପ୍ରତିଟି ଜୀବନ, ଆମ ଜୀବନର ପ୍ରତିଟି କ୍ଷେତ୍ରରେ ଆମେ ତାହାକୁ ପକାଇବା ଏବଂ ଆଗକୁ ବଢ଼ିବା, ତେବେ ନିଶ୍ଚିନ୍ତ ଭାବେ ଆମେ ଗୋଟେ ଭଲ ମଣିଷ ହେଇ ଆମ ଦେଶକୁ ଆହୁରି ଆଗକୁ ନେଇପାରିବା। ଧନ୍ୟବାଦ।